ସତରେ ସତରେ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଏ ମୋର ଅଭୟଗଡ଼ ରାଜ୍ୟ। ହୀରା ନୀଳା ମୋତି ମାଣିକ୍ୟରେ ସୁଶୋଭିତ ଏ ମୋର ଅଭୟଗଡ଼ ରାଜ୍ୟ। ପିତା ମୋର ଦିବ୍ୟସେନ, ସ୍ୱର୍ଗତ ମାତା ମୋର ଭାଗ୍ୟବତୀ। ତାଙ୍କରି ଗର୍ଭରୁ, ଆରେ ହଁ ହଁ, ତାଙ୍କରି ଗର୍ଭ ଜନ୍ମ ହୋଇ ଆଜି ମୁଁ ଶ୍ରବଣ ନାମରେ ନାମିତ। ହେଲେ ଗୋଟିଏ କଥା, ମୋ ମା ମୋତେ ଯେତେବେଳେ ଜନ୍ମ କରି ଆରପାରିକୁ ଚାଲିଗଲା ଦିନଠୁ ମୋରି ପିତା ମୋତେ ଲାଳନ ପାଳନ କରି ଆଜି ମୋତେ ଏଡ଼ିକିଟେ ଏଡ଼ିକିଟେ କରିଛନ୍ତି। ହେଲେ ମୁଁ ଯେତେବେଳେ ଧରା ପୃଷ୍ଠ ପହଞ୍ଚି ଯାଇଛି, ଏଠି କିଛି ସମୟ ନାଚ ଗୀତ କରି ମୁଁ ଚାଲିଯିବି ମୋରି ଗନ୍ତବ୍ୟ ସ୍ଥଳକୁ। ଆରେ ହଁ ହଁ, ମୁଁ ଚାଲିଯିବି ମୋରି ଗନ୍ତବ୍ୟ ସ୍ଥଳକୁ। ତେବେ ଏନେ ଆରମ୍ଭ କରିନିଏ ସୁର ସଙ୍ଗୀତ। ସୁପ୍ରଭାତେ ବାଲରୁଣ ଢାଳି ଦିଏ ନୂଆ କିରଣ। ସୁପ୍ରଭାତେ ବାଲରୁଣ ଢାଳି ଦିଏ ନୂଆ କିରଣ। ଛନ ଛନ ବୟସ ଯୁବ ତରୁଣ, ଛନ ଛନ ବୟସ ଯୁବ ତରୁଣ, ମୁଁ ଶ୍ରବଣ ରାଜନନ୍ଦନ। ଗୁଡ଼ୁ ଗୁଡ଼ୁ ଭ୍ରମର କରେ ଗୁଞ୍ଜନ, ଗୁଣୁ ଗୁଡ଼ୁ ଭ୍ରମର କରେ ଗୁଞ୍ଜନ। ମୁଁ ଶ୍ରବଣ ରାଜନନ୍ଦନ, ମୁଁ ଶ୍ରବଣ ରାଜନନ୍ଦନ। ମୁଁ ଯୁବ ତରୁଣ ନାରୀ ମନ ମୋହନ, ଚଗଲାଏ ଫଗୁଣ ସୁଖ ଦିଲା ଛଗୁଣ। ମୁଁ ଯୁବ ତରୁଣ ନାରୀ ମନ ମୋହନ, ଚଗଲାଏ ଫଗୁଣ ସୁଖ ଦିଲା ଛଗୁଣ। ସୁଖ ଝରି ପଡୁଛି ଅମୃତ ଏ ସମାନ, ପିତାମାତାଙ୍କର ମୁଁ ହେକଇର ସନ୍ତାନ। ଏ ମଧୁ ବେଲା ଆଜି ଶୁଭ ଲଗନ, ଏ ମଧୁ ବେଲା ଆଜି ଶୁଭ ଲଗନ। ମୁଁ ଶ୍ରବଣ ରାଜନନ୍ଦନ। ଗୁଡ଼ୁ ଗୁଡ଼ୁ ଭ୍ରମର କରେ ଗୁଞ୍ଜନ, ଗୁଣୁ ଗୁଡ଼ୁ ମୁଁ ହେଉଛି ମୋ ପିତାଙ୍କର ଏକ ହେଲେ ଜୀବନରେ ଜୀବନ, କାହିଁକି ନା ପିତା ମୋତେ କ୍ଷଣରେ ଦେଖିଲେ ତାଙ୍କର ଆଖି ନିଦ ମଧ୍ୟ ଆସିନି। ହେଲେ କାଳ ବିଳମ୍ବ ନକରି ମୁଁ ଚାଲିଯିବି ମୋରି ପିତାଙ୍କ ପାଖକୁ। ହେଲେ ଯାହା ଶୀଘ୍ର ମୁହିଁ ପୁଣି ଫେରି ଆସିବି, ପୁଣି ଫେରି ଆସିବି ସେଠୁ ଯେ ଚଞ୍ଚଳ। ତାହେଲେ ଡେରି କ'ଣ ପାଇଁ? ଯାଏ ଶୀଘ୍ର ମୁହିଁ